ଏବେ ସାରା ବିଶ୍ୱ କୋରୋନାକୁ ନେଇ ଆତଙ୍କିତ। ଏଥିରୁ ମୁକ୍ତି ପାଇଁ ସମସ୍ତେ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି। ଗୋଟିଏ ପଟେ କୁହାଯାଉଛି ବିନା ଟୀକା ବା ଔଷଧରେ କୋରୋନାରୁ ମୁକ୍ତି ଅସମ୍ଭବ। ଅନ୍ୟପଟେ କୋରୋନା ଏବଂ ତାପମାତ୍ରା ସମ୍ପର୍କକୁ ନେଇ ହେଉଛି ଜୋରଦାର ଚର୍ଚ୍ଚା। ଏହା ଏକ ଗୁରୁତ୍ୱପୂର୍ଣ୍ଣ ଗବେଷଣା ମଧ୍ୟ ଏହା ଉପରେ ଚାଲିଛି। ତେବେ କ'ଣ ପ୍ରକୃତରେ ତାପମାତ୍ରା ବଢ଼ିଲେ କୋରୋନା କମ୍ ହେବ? ଏ ସମ୍ପର୍କରେ କ'ଣ କହୁଛନ୍ତି ବିଶେଷଜ୍ଞ, ଦେଖିବା ବିସ୍ତୃତ ରିପୋର୍ଟ।
କ'ଣ ପାରଦ ବଢ଼ିବ ଓ ଖସିବ କରୋନାର ଗ୍ରାଫ? କ'ଣ ଗରମ ଫଳରେ କମ୍ ହେବ କରୋନାର କୋପ? କ'ଣ ବାୟୁରେ ଆର୍ଦ୍ରତାର କରୋନା ସହ ଅଛି କିଛି ସମ୍ପର୍କ? କରୋନା ଉପରେ କ'ଣ ହେବ ମୌସୁମୀର ପ୍ରଭାବ? ଏବେ କରୋନାର ସୁନାମୀରେ ଅସ୍ତବ୍ୟସ୍ତ ସାରା ବିଶ୍ୱ। କରୋନାକୁ ବିନାଶ କରିବା ପାଇଁ ଔଷଧ ଓ ଟୀକା ଖୋଜିବାରେ ଲାଗିଛନ୍ତି ବୈଜ୍ଞାନିକ। ଏଥିସହ ଏହାକୁ ନେଇ ବି ଗବେଷଣା ଚାଲିଛି ଯେ ପାଣିପାଗର ଏହି ଭାଇରସ ଉପରେ କ'ଣ ପ୍ରଭାବ ହେବ। କାରଣ କରୋନାର ଔଷଧ ଓ ଟୀକା ପ୍ରସ୍ତୁତ ହେବା ପାଇଁ ଲାଗିବାକୁ ଥିବା ସମୟ ଏତେ ଅଧିକ ଯେ ବହୁ ବୈଜ୍ଞାନିକ ପାଣିପାଗଠାରୁ ହିଁ ଆଶା କରିଛନ୍ତି। ଏଥିପାଇଁ ସାରା ବିଶ୍ୱରେ ହେଉଛି ଏ ସମ୍ପର୍କିତ ଗବେଷଣା। ଆମେରିକାର ପ୍ରସିଦ୍ଧ ମାସାଚୁସେଟ୍ ବିଶ୍ୱବିଦ୍ୟାଳୟର ଏକ ଗବେଷଣାରୁ ଜଣାପଡ଼ିଛି ଯେ 3ରୁ 17 ଡିଗ୍ରୀ ସେଲସିୟସ ମଧ୍ୟରେ ତାପମାତ୍ରା ଓ 4ରୁ 9 ଗ୍ରାମ ପ୍ରତି କ୍ୟୁବିକ୍ ମିଟର ଆର୍ଦ୍ରତା ବିଶିଷ୍ଟ ଦେଶରେ କରୋନାର 90% ମାମଲା ରହିଛି। ଯେତେବେଳେ କି 18 ଡିଗ୍ରୀ ସେଲସିୟସ ଠାରୁ ଅଧିକ ତାପମାତ୍ରା ଓ 9 ଗ୍ରାମ ପ୍ରତି କ୍ୟୁବିକ୍ ମିଟରରୁ ଅଧିକ ଆର୍ଦ୍ରତା ବିଶିଷ୍ଟ ଦେଶରେ ମାତ୍ର 6% କରୋନା ମାମଲା ସାମ୍ନାକୁ ଆସିଛି। ଏତିକି ନୁହେଁ, ଏହି ଗବେଷଣା ଅନୁସାରେ ଆମେରିକାର ଶୀତଳ ରାଜ୍ୟଗୁଡ଼ିକରେ ଗରମ ରାଜ୍ୟଗୁଡ଼ିକ ତୁଳନାରେ କରୋନା ମାମଲା 2 ଗୁଣ ଅଧିକ। ଏହି ଗବେଷଣାରେ କୁହାଯାଇଛି ଯେ ଭାରତ, ପାକିସ୍ତାନ ଓ ଇଣ୍ଡୋନେସିଆରେ ଗରମ ପାଣିପାଗ ଫଳରେ କରୋନା ସଂକ୍ରମଣର ଗତି ଧୀମା। ଏହି ଗବେଷଣା ଅନୁସାରେ କରୋନାର କୋପ କମ୍ ହେବା ପାଇଁ ତାପମାତ୍ରା ସହ ବାୟୁରେ ଆର୍ଦ୍ରତାର ମାତ୍ରା ବି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଏ।
पहले भी हमने देखा है कि सिंगापुर, ऑस्ट्रेलिया जैसी कंट्रियां जहां की तापमान काफी ज्यादा था, वहां तापमान ज्यादा होते हुए भी कोरोना वायरस का संक्रमण फैला और इसी तरह से फिलहाल हम भारत में भी देख रहे हैं कि तापमान के बढ़ने के बावजूद कोरोना वायरस का कहर थम नहीं रहा है।
ଗରମ ବଢ଼ିବାର କରୋନା ଉପରେ କ'ଣ ପ୍ରଭାବ ପଡ଼ିବ, ଏହାକୁ ନେଇ ସାରା ବିଶ୍ୱରେ କେବଳ ଗବେଷଣା ହିଁ ଚାଲିଛି। ଏଥିପାଇଁ WHO ଏବେ ଚୁପ୍ ଅଛି। WHO ତାପମାତ୍ରା ଓ କରୋନା ସଂକ୍ରମଣକୁ ନେଇ କେବଳ ଏହି କଥା ହିଁ କହିଛି ଯେ ଗରମ ବଢ଼ିଲେ କରୋନା ଶେଷ ହେବାର କୌଣସି ପକ୍କା ପ୍ରମାଣ ନାହିଁ।
We have no reason to believe that this virus would behave differently in different temperatures, which is why we want aggressive action in all countries to make sure that we prevent onward transmission. But to look at seasonality, you need to look at patterns over time, and we do need some of that time.
ଯେଉଁ ଭାଇରସ ଏବେ ସାରା ବିଶ୍ୱରେ ଆତଙ୍କ ଖେଳାଇଛି, ତାକୁ ବୈଜ୍ଞାନିକ କୋଭିଡ-19 କହୁଛନ୍ତି। ଆଉ ଏହା କରୋନା ଭାଇରସ ପରିବାରର ହିଁ ଏକ ଭାଇରସ। ଏହା ପୂର୍ବରୁ କରୋନା ପରିବାରର ସାର୍ସ ଭାଇରସ ବିଶ୍ୱରେ ଆତଙ୍କ ଖେଳାଇଥିଲା। ଯଦିଓ ସାର୍ସର ଆତଙ୍କ ଖୁବ୍ କମ୍ ସମୟ ଯାଏଁ ରହିଥିଲା, ଏଥିପାଇଁ ତାପମାତ୍ରାକୁ ନେଇ ସେତେ ଅଧିକ ଗବେଷଣା ହୋଇପାରିନଥିଲା। କିନ୍ତୁ ସେ ସମ୍ପର୍କିତ ଯାହା ବି ଗବେଷଣା ହୋଇଥିଲା, ତାକୁ ବୈଜ୍ଞାନିକ ଆଗକୁ ବଢ଼ାଉଛନ୍ତି। ବୈଜ୍ଞାନିକମାନେ ବିଶ୍ୱର 500 ସ୍ଥାନର ପରିସଂଖ୍ୟାନ ସଂଗ୍ରହ କରିଛନ୍ତି, ଯେଉଁଥିରୁ ଦେଖାଯାଉଛି ଯେ ଅଧିକ ଗରମ ବିଶିଷ୍ଟ ସ୍ଥାନରେ କୋଭିଡ-19 ମାମଲା କମ୍ ହୋଇଛି। ଆଉ 18 ଡିଗ୍ରୀରୁ ଅଧିକ ହାରାହାରି ତାପମାତ୍ରା ବିଶିଷ୍ଟ ସ୍ଥାନରେ ମହାମାରୀ ବ୍ୟାପିବାର ବେଗ ଧୀମା। କିନ୍ତୁ କେବଳ ତାପମାତ୍ରା ଫଳରେ ହିଁ ଭାଇରସର ପ୍ରଭାବ କମ୍ ହେବାର ସମ୍ଭାବନା ଖୁବ୍ କମ୍। କୁହାଯାଉଛି ଯେ ତାପମାତ୍ରା ସହ ବାୟୁର ଗତି ଓ ଆର୍ଦ୍ରତା ଏ ତିନିଟି ମିଶି ଭାଇରସ ଉପରେ ପ୍ରଭାବ ପକାନ୍ତି। କରୋନା ଭାଇରସ ଦ୍ୱାରା କେବଳ ଭାରତ ନୁହେଁ, ସାରା ବିଶ୍ୱରେ ଆତଙ୍କ ଖେଳିଯାଇଛି। ଭାରତରେ ତାପମାତ୍ରା ଦ୍ରୁତ ଗତିରେ ବଢ଼ୁଛି, କିନ୍ତୁ କରୋନାର ବେଗ କମିବାର ନାଁ ନେଉନି। ନୂଆ ଗବେଷଣାରେ କରୋନା ଉପରେ ତାପମାତ୍ରା ସହ ଆର୍ଦ୍ରତା ଓ ବାୟୁର ଗତିର ବି ପ୍ରଭାବ ପଡୁଥିବା କଥା କୁହାଯାଉଛି। ଏଥିପାଇଁ ମୌସୁମୀ ଆସିଲେ କରୋନାରେ କେତେକ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି।
जब भी ह्यूमिडिटी बढ़ती है तो वायरल इन्फेक्शंस जो है वो थोड़ी कम होने की उनकी संभावना रहती है। वजह क्या होता है, जब ह्यूमिडिटी बढ़ती है तो वायरस के साथ में जो पानी के छोटे छोटे कण है वो मिलकर वायरस को नीचे ले जाते हैं।
और एटमॉस्फेयर में वायरस जो है बहुत टाइम तक नहीं रह पाता। तो हमें सरफेसेस को बहुत अच्छे से क्लीन करना चाहिए मानसून के मौसम में।
ଗରମ ବଢ଼ିଲେ କୋରୋନା ଉପରେ ଲଗାମ ଲାଗିବାର ଯେଉଁ ଦାବି ଥିଲା, ତାହା ଏବେ ଦୁର୍ବଳ ହେଉଛି। କାରଣ ଦେଶରେ ଏବେ ତାପମାତ୍ରା 45 ଡିଗ୍ରୀ ପାର କଲାଣି, କିନ୍ତୁ ଏଯାଏ ଏହାର କୋରୋନା ଉପରେ କୌଣସି ପ୍ରଭାବ ପଡୁଥିବା ଦେଖାଯାଉନାହିଁ। ଡାକ୍ତରଙ୍କ କହିବା ଅନୁସାରେ ମହାମାରୀ ସମୟରେ ଗରମ ବଢ଼ିବା ପରେ ଏବେ ଲୋକଙ୍କୁ ଆଉ କିଛି ସାବଧାନତା ବି ଅବଲମ୍ବନ କରିବାକୁ ହେବ।
जहां तक कोरोना का तल्लक है, सामान्य प्रिकॉशन तो हमें रखनी पड़ेगी, जिसमें सोशल डिस्टेंसिंग आ गई, रेस्पिरेटरी हाइजीन आ गई, हैंड हाइजीन आ गई। गर्मी के साथ में हमारे को कुछ और भी प्रिकॉशंस रखनी है, जैसे पसीना ज्यादा आता है, हम दिन में 2 बार नहा सकते हैं, अपनी पर्सनल हाइजीन को हम अच्छे से मेंटेन करके रखें।
ଭାରତରେ ଏବେ ପାରା ଆକାଶରେ ପହଞ୍ଚିଛି। ଏଥିସହ କୋରୋନା ସଂକ୍ରମଣ ଦ୍ରୁତ ଗତିରେ ବଢ଼ୁଛି। କିନ୍ତୁ ଏସବୁ ଭିତରେ ଭଲ କଥା ହେଲା, କୋରୋନାର ରୋଗୀ ଦ୍ରୁତ ଗତିରେ ସୁସ୍ଥ ହେଉଛନ୍ତି। ଭାରତରେ ମେ 1 ତାରିଖରେ କୋରୋନା ରୋଗୀଙ୍କ ଆରୋଗ୍ୟ ହାର 25.37% ଥିଲା। ମେ 25 ତାରିଖରେ ଏହି ହାର 41.61% ହୋଇଛି। ସେହିପରି ବିଶ୍ୱରେ ଏବେ ମୃତ୍ୟୁହାର 3.45% ହୋଇଥିବା ବେଳେ ଭାରତରେ ମୃତ୍ୟୁହାର 2.87% ରହିଛି। ଗୋଟିଏ ପଟେ କୋରୋନାକୁ ହରାଇବାକୁ ଭାରତ ଜୋରଦାର ଲଢ଼େଇ କରୁଛି। ଏଥିରେ ଆଗାମୀ ଦିନରେ ପାଣିପାଗ ସହାୟକ ହେବ ବୋଲି ଆଶା କରାଯାଉଛି। Bureau report, News 18 Odia.